ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ପିକଅପ୍ ଜବତ, ଗୋଟିଏ ବଳଦର ମୃତ୍ୟୁ, ଡ୍ରାଇଭର ସହିତ 2 ଜଣ ଫେରାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଝିଙ୍କ୍ରିଆ ଗ୍ରାମବାସୀଙ୍କ ଦ୍ୱାରା ଏକ ଗୋରୁଗାଡ଼ି ଜବତ ହୋଇଛି। ସୂଚନା ଅନୁଯାୟୀ, ଆଜି ଭୋର 5ଟା ସମୟରେ ବୈଶିଙ୍ଗା ଝିଙ୍କ୍ରିଆ ରାସ୍ତା ଦେଇ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ OD 01 AD 4672 ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ସନ୍ଦେହ କରି ଗ୍ରାମବାସୀ ସବ୍ୟସାଚୀ ବେହେରା, ରିଙ୍କୁ ଗିରି ଓ ଭଞ୍ଜସେନାର ଯୁବନେତା ଆଲୋକ ବେହେରା ପିକଅପ୍ଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ପିକଅପ୍ଟି ଅଟକି ନଥିଲା। ତେଣୁ ପିକଅପ୍କୁ ଗ୍ରାମବାସୀ ପିଛା କରି ଭଡ଼ାନଣ୍ଡା ନିକଟସ୍ଥ କାବୁ କରିଥିଲେ ମଧ୍ୟ। ଘଟଣାସ୍ଥଳରୁ ଡ୍ରାଇଭର ସମସ୍ତ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ତେବେ ଡ୍ରାଇଭର ପାଖରେ ମାରଣାସ୍ତ୍ର ଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ। ପରେ ପରେ ମୋରଡ଼ା ଥାନା ଏବଂ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେବାକୁ ମୋରଡ଼ା ଥାନା ଏଆଇସି ବିଦ୍ୟାଧର ବେହେରା, ଏଏସ୍ଆଇ ଦୀନବନ୍ଧୁ ବେହେରା ଓ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପିକଅପ୍କୁ ଚିତ୍ରଡ଼ା ଫାଣ୍ଡିକୁ ଆଣିଥିଲେ। ପିକଅପ୍ରେ ମୋଟ 20ଟି ଗୋରୁ ଥିବାବେଳେ ଗୋଟେ ଗୋରୁ ପୂର୍ବରୁ ମୃତ୍ୟୁ ହୋଇଛି। ତେଣୁ ଅନ୍ୟ ସମସ୍ତ ଗାଈ ଗୋରୁକୁ ଗୋଡ଼ ଦଉଡ଼ିରେ ବନ୍ଧା ହୋଇଥିବା ବେଳେ ସମସ୍ତ ଗାଈଗୋରୁକୁ ସୁରକ୍ଷିତ ଭାବେ ପିକଅପ୍ରୁ ଓହ୍ଲାଇ ଚିତ୍ରଡ଼ା ଫାଣ୍ଡିରେ ରଖିଥିବାର ଜଣାପଡ଼ିଛି। ତେବେ ଭଞ୍ଜସେନା ଯୁବନେତା ଆଲୋକ ବେହେରା ଦୈନନ୍ଦିନ ଗୋରୁ ଚାଲାଣ ପାଇଁ ଝିଙ୍କ୍ରିଆ ନିକଟରେ ଏକ ଚେକ୍ ଗେଟ୍ରେ କାର୍ଯ୍ୟରତ ଥିବା ବ୍ୟକ୍ତି ସମ୍ପୃକ୍ତି ଅଛନ୍ତି ବୋଲି କହିବା ସହିତ ଡ୍ରାଇଭର ଏବଂ ଅନ୍ୟ 2 ଜଣ ଫେରାର ହେବାରେ ସେ ସହଯୋଗ କରିଛନ୍ତି ବୋଲି କହିଛନ୍ତି। ପିକଅପ୍ ଗାଡ଼ିରେ ଅମାନସିକତା ଓ ଦୟନୀୟ ଭାବରେ ମାତ୍ରାଧିକ ସଂଖ୍ୟାରେ ଗୋ ଚାଲାଣ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ପୋଲିସ ସମସ୍ତ ଗାଈଗୋରୁକୁ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ପରେ ପରେ ବାଲେଶ୍ୱର ଗୋଶାଳାକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି ଫାଣ୍ଡି ଅଧିକାରୀ।
ଆପଣ ପରିଚୟ?
ଆଲୋକ ବେହେରା।
ଘର?
ଘର ପାଟପୁର।
କ'ଣ ହେଇଥିଲା ଆଜି ଘଟଣା?
ଆଜି ଘଟଣା ମାନେ ଏଇ ଯେଉଁ ଗାଡ଼ିଟା ଆପଣମାନେ ଯେଉଁ ଦେଖିଲେ, ଯେଉଁ ଗୋ ଚାଲାଣ ହେଉଥିଲା, ତେଣୁ ଝିଙ୍କ୍ରିଆ ଛକରେ ସେଠୁ ବରକନ୍ଦରୁ କେମିତି କ୍ରସ୍ ହେଇକି ଝିଙ୍କ୍ରିଆ ଛକରେ କିନ୍ତୁ ଧରା ପଡ଼ିଲା। ତେଣୁ ତା ପଛରେ ବି ବହୁତ କିଛି ଅଛି।
କିଏ ଧରିଲା?
ବହୁତ କିଛି ମାନେ ଯେଉଁ ଗେଟ୍ ଯେଉଁଟା ନାହିଁ, କିନ୍ତୁ ସେଠି ବି ତଥାପି ତାଙ୍କର ସେମାନେ ଗେଟ୍ର ତାଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ଯାଉଛନ୍ତି, କିନ୍ତୁ ଗୋ ଚାଲାଣ ସେଠି ଗେଟ୍ରୁ ବି ପାର ହେଇକି ହେଉଛି। ତେଣୁ ତାପରେ ବି ଆମେ ଝିଙ୍କ୍ରିଆ ଛକରେ ଯେଉଁ ଆମର ଭାଇମାନେ ସବୁ ଥିଲେ, ସମସ୍ତେ ତାକୁ ଅଟକେଇକି କେମିତି ତାର ଗୋମାତାକୁ କେମିତି ସେଫ୍ଟି କେମିତି କରାଯିବ, ସେଇଟା ନେଇକି ଆମେ ନିଜେ ସେଠି ଅଟକେଇକି ତାକୁ ଇଏ କରିକି ତାକୁ ଥାନାରେ ନେଇକି ହ୍ୟାଣ୍ଡ ଓଭର କରିବୁ।
କେତେ ଜଣ ଥିଲେ ଗାଡ଼ିରେ ଏବଂ ସେମାନେ?
ଗାଡ଼ିରେ 2 ଜଣ ଥିଲେ।
3 ଜଣ ଥିଲେ।
3 ଜଣ ଥିଲେ।
ହଁ, ତାଙ୍କ ପାଖରେ ଗୋଟେ ଗନ୍ ବି।
ତାଙ୍କ ପାଖରେ ଗୋଟେ ଗନ୍ ବି ଥିଲା। ଆଉ ସେମାନେ ଆଙ୍କ କହିବା ମୁତାବକ, ଯେଉଁ ଭାଇକା ଅଛନ୍ତି, ସାନ ଭାଇକା, ତାଙ୍କ କହିବା ମୁତାବକ ସେମାନଙ୍କ ପାଖରେ ଗନ୍ ବି ଥିଲା। ସେମାନେ ସେଇ ଯେଉଁ ଫାଣ୍ଡିରେ ଆମର ଯେଉଁ ଫାଣ୍ଡି କହୁଛି, ଆମର ଯେଉଁ ଗେଟ୍ର ଯେଉଁ ଦରୱାନ ଥିଲେ ଯିଏ, ସିଏ ତାଙ୍କୁ ସାଇଡ଼୍ ନେଇକି ଇଆଡ଼େ ସିଆଡ଼େ ଗାୟବ କରେଇଦେଲେ, ସାଇଡ଼୍ କରେଇଦେଲେ ତାଙ୍କୁ।
ତାପରେ ଆପଣ ପୁଲିସକୁ ଖବର ଦେଲେ?
ଆଜ୍ଞା, ଆମେ ଥାନାକୁ ଖବର ଦେଲୁ, ଥାନାବାଲା ଆସିଲେ, ତାପରେ ଆମେ ଗାଡ଼ି ନେଇକି ଆସିଲୁ, ଫାଣ୍ଡିରେ ଆସି ପହଞ୍ଚିଛୁ।
କେତେ ଗୋରୁ ଥିଲେ ସବୁ ପିକଅପ୍ରେ?
ପାଖାପାଖି 22-23 ଗୋରୁ ଥିଲେ। ସେଠି 2ଟା ଗୋରୁ ଯେଉଁଟାକି ଖସି ପଡ଼ିଲେ, ସେମାନଙ୍କୁ ଆମେ ତାଙ୍କ ଗୋଡ଼ କାଟିକି ତାଙ୍କୁ ଆଜାଦ କରିଦେଇଛୁ। ବାକି ଏଇଠି ସବୁ ଫାଣ୍ଡିରେ ତ ମାନେ ତାଙ୍କ ଗୋଡ଼ରେ ସବୁ
ଗୋଡ଼ କାଟି ଦେଇଛି ମ୍ୟାଡ଼ାମ, ମାନେ କ'ଣ ହେଇଛି?
ଦଉଡ଼ି ବାନ୍ଧା
ସେ ଜଞ୍ଜିର ଭଳିଆ ବାନ୍ଧା ହେଇଛି ଗୋଡ଼ରେ। ତେଣୁ ବାକି ଆପଣମାନେ ତ ଏଇଠି ଦେଖୁଥିବେ, ଆଉ ସବୁ ତ ଚାଲିଛି ଆଉ ସମସ୍ତଙ୍କ ସାମ୍ନାରେ।
ଏଇ ଯେଉଁ ମାନସିକ ଭାବେ ଗୋରୁ ଚାଲାଣ ହେଉଛି, ୟାକୁ ନେଇ ଆପଣ କ'ଣ କହିବେ ଆପଣ?
ନିହାତି ଯେ ଜୀବନରେ ସବୁ କିଛି କର, ଭିକ ବରଂ ମାଗିକି ଚଳ, କିନ୍ତୁ ଏଇ ଜିନିଷଟାକୁ ଯେଉଁ ପ୍ରଶ୍ରୟ ସମସ୍ତେ ଦେଉଛନ୍ତି, ଏଇ ଜିନିଷଟା ଯେମିତି କେବେ ବି ନ ହଉ। ଆମେ ଆଜି ଆମ ସାମ୍ନାକୁ ଆସିଛି ବୋଲି ଆମେ କହୁଛୁ, କିନ୍ତୁ ଆଗାମୀ ଦିନରେ ଏଇ ଜିନିଷଟା ନ ହଉ ବୋଲି ଆମେ ସେଇଟା ଚାହୁଁଛୁ। ଆଉ ସେଟା ହେଉଛି ଆମର ଯେଉଁ ତାଙ୍କର ଯେଉଁ ଗେଟ୍ର ଯିଏ ଓନର୍ ଅଛନ୍ତି, ଯିଏ ଗେଟ୍ ଜଗୁଛନ୍ତି, ଗେଟ୍ ତ କିଛି ତାର ଅସ୍ତିତ୍ୱ ନାହିଁ, କିନ୍ତୁ ଗେଟ୍ ଯିଏ ଗେଟ୍ ନାଁରେ ଯେଉଁ ଯିଏ ରହୁଛନ୍ତି, ସେ ହଁ, ଆର୍ଏମ୍ସି ଯିଏ ରହୁଛନ୍ତି, ସିଏ ହିଁ ତାଙ୍କର ଡ୍ରାଇଭର ଆଉ ଯିଏ ଗାଡ଼ିରେ ଥିଲେ ତାଙ୍କୁ ସିଏ ଗାୟବ କରିଦେଲେ।
ଆର୍ଏମ୍ସି।
ତେଣୁ ଆଗରୁ ନିହାତି ଏଇଟା ଆଜି ନୁହେଁ, ଆଗରୁ ଏଇଟା ନିହାତି ଚାଲିଥିବ, ନହେଲେ ତାଙ୍କର ସମ୍ପର୍କ କେମିତି ସିଏ ଜାଣିବେ, କେମିତି ତାଙ୍କୁ କେମିତି ଇଏ କରିବେ?
ତାମାନେ
ତେଣୁ ଆଗରୁ ନିହାତି ହେଉଥିବ ନା, ନହେଲେ ଜାଣିବେ କେମିତି ସିଏ?
ତ ତାଙ୍କ ମାନେ ହାତ ସେଥିରେ ସମ୍ପୃକ୍ତ ଅଛି?
ନିହାତି ଥିବ, ନିହାତି ଆଜ୍ଞା ଥିବ।
କ'ଣ ଦାବି ରଖିବେ?
ତେଣୁ ଦାବି ରଖିବା ମାନେ ତାଙ୍କ ସେଠି ଯେଉଁ ଅଛି ଆମର ଯେତିକି ପୋଲିସ ପ୍ରଶାସନକୁ ଆମେ ଇଏ କରିବୁ ଯେ ତାଙ୍କର ଯେଉଁ ସେଠି ଯେଉଁ ଗେଟ୍ ମାନେ ଯେଉଁ ନାହିଁନି, କିନ୍ତୁ ସେମାନେ ଯେଉଁ ବସୁଛନ୍ତି ସେଇଟା ପରଫେକ୍ଟ ୱେରେ ଯାଇକି ତଦାରଖ କରନ୍ତୁ ସେମାନେ ତଦନ୍ତ ତାର ଗୋଟେ ବୈଠକ ବସିବ, ଯେମିତି ପ୍ରପର ୱେରେ ଯେମିତି ହେବା କଥା ସେଇ ଟାଇପ୍ର ହେବ।
ଏବଂ ତଦନ୍ତ ପରିସର ଭିତରକୁ
ଯେଉଁ ଏଇ ଟାଇପ୍ର ଯେଉଁ ଆଜ୍ଞା?
ତାଙ୍କ ନାମ କ'ଣ କହିପାରିବେ? ଯେଉଁ ଆର୍ଏମ୍ସିରେ ଅଛନ୍ତି।
ଆର୍ଏମ୍ସିରେ ଅଛନ୍ତି ତୋଫାନ ବେହେରା ବୋଧେ, ତୋଫାନ ଡାକନ୍ତି, କିନ୍ତୁ ତୋଫାନ ବେହେରା ବୋଧେ ତାଙ୍କ ନାଁଟା।
ତ ସେ ବି ଏଇ ଯେଉଁ ତଦନ୍ତ ପରିସରଭୁକ୍ତକୁ ଆସିବାର ଆବଶ୍ୟକତା ଅଛି କି?
ନିହାତି ତାଙ୍କୁ ତ ଆଗେ ଡକେଇବେ କି ଏଠି ଜଣାଇବା କଥା ଯେ ଗାଡ଼ି ରହିଲା, ଯେଉଁ ଗୋ ଚାଲାଣ ହେଉଥିଲା, ଗୋରୁ ଗୋମାତା ରହିଲେ, ଗାଡ଼ି ରହିଲା, କିନ୍ତୁ ଡ୍ରାଇଭରମାନଙ୍କୁ ସେ ନେଇକି ପଳେଇବାଟା ଏଇଟା ଆମକୁ ବି ଭଲ ଲାଗିଲାନି। ସିଏ ଆଣିକି ନିଜେ ହ୍ୟାଣ୍ଡ ଓଭର କରାଇବା ଦରକାର ଥିଲା ସେ ଫାଣ୍ଡିରେ ତାକୁ। ତେଣୁ ତୁରନ୍ତ ତାଙ୍କ ଉପରେ ଆଗେ ଆକ୍ସନ୍ ନିଆଯାଉ।